ଆଜିର ଆଧୁନିକ ଯାନ୍ତ୍ରିକ ଯୁଗରେ ପ୍ରକୃତି କୋଳରେ ଟିକେ ଶାନ୍ତି କିଏ ବା ନ ଚାହେଁ? ସେଥିପାଇଁ ବିଭିନ୍ନ ସ୍ଥାନରେ ବିଭିନ୍ନ ପ୍ରକାରର ବ୍ୟବସ୍ଥା କରାଯାଇଛି। ବଲାଙ୍ଗୀର ସହରରେ ଲୋକଙ୍କ ଭ୍ରମଣ ତଥା ଅବସର ବିନୋଦନ ପାଇଁ ରହିଛି ପାର୍କ, ମନ୍ଦିର ସହ ସହରର ଉପକଣ୍ଠରେ ଗିରିଗୋବର୍ଦ୍ଧନ ମନ୍ଦିର, ବିଶ୍ୱାତ୍ମା ଚେତନା ମଠ ରହିଛି। ମଠଖାଇ ପାହାଡ଼ ବଲାଙ୍ଗୀର ସହରର ଶୋଭା ବଢ଼ାଉଛି। ଏହା ବାଦ ଶୈଳଶ୍ରୀ ପ୍ୟାଲେସକୁ ମଧ୍ୟ ଅନେକ ଲୋକ ଦେଖିବା ପାଇଁ ଆସିଥାନ୍ତି। ସହରଠାରୁ ପ୍ରାୟ 20ରୁ 30 କିଲୋମିଟର ଭିତରେ ଭୀମଡୁଙ୍ଗୁରି ପର୍ଯ୍ୟଟନ ସ୍ଥଳୀ, ରମାଇ ପାହାଡ଼ ଏବଂ ସୁକ୍ତେଲ ନଦୀରେ ନିର୍ମାଣାଧୀନ ଲୋୟର ସୁକ୍ତେଲ ପ୍ରକଳ୍ପ କାର୍ଯ୍ୟ ଶେଷ ହେଲେ ଏହା ମଧ୍ୟରେ ଏକ ପ୍ରମୁଖ ଦର୍ଶନୀୟ ସ୍ଥାନ ହେବ। ସହରୀକରଣ ପ୍ରଭାବରେ ବିରକ୍ତ ମଣିଷ ସମାଜରେ ଟିକେ ଶାନ୍ତି ପାଇଁ ଛଟପଟ। ବଲାଙ୍ଗୀର ମଧ୍ୟ ବାଦ ପଡ଼ିନି ସେଥିମଧ୍ୟରୁ। ବଲାଙ୍ଗୀର ସହରରେ ରହୁଥିଲେ କିନ୍ତୁ ଆପଣଙ୍କୁ ବେଶୀ ଦୂରକୁ ଯିବାକୁ ପଡ଼ିବନି। ସହରର ଅତି ପାଖରେ ଥିବା ଚାନ୍ଦିଲ ଡଙ୍ଗର, ଯାହାକି ଯେଉଁଠାରେ ଆପଣ ପାଇପାରିବେ ଏକ ସୁସ୍ଥ, ସବୁଜ, ଶାନ୍ତ ବାତାବରଣ, ଆଉ ତା ସାଙ୍ଗକୁ ମୟୂର ରାବ, ଝିଙ୍କାରି ଡାକ ସହ ବାରହା ଝିଙ୍କ, ବିଭିନ୍ନ ପ୍ରଜାତିର ଚଢ଼େଇ, ସାପ, ଭଳିକି ଭଳି ସରୀସୃପ ଏବଂ ଆହୁରି ଅନେକ କିଛି। ବିଭିନ୍ନ ମୂଲ୍ୟବାନ ଗଛ ସାଙ୍ଗକୁ ଔଷଧୀୟ ଗୁଳ୍ମଲତା, ଜୀବଜନ୍ତୁଙ୍କ ଗୁମ୍ଫା ସାଙ୍ଗକୁ ବିଚରଣର ତାଜା ପ୍ରମାଣ। ବିଭିନ୍ନ ଜଙ୍ଗଲଜାତ ଦ୍ରବ୍ୟ ସଂଗ୍ରହ ତଥା ପାହାଡ଼ ଉପରେ ଦେବାଦେବୀଙ୍କ ପୂଜା ପୀଠ ହୋଇଥିବାରୁ ଅନେକ ସମୟରେ ଲୋକଙ୍କ ଯିବା ଆସିବା ଲାଗି ରହିଥାଏ ଏଠାକୁ। ଧୀରେ ଧୀରେ ଏହି ଅଞ୍ଚଳକୁ ଏବେ ଲୋକଙ୍କ ଯିବା ଆସିବା ବଢ଼ିବାରେ ଲାଗିଛି। କିନ୍ତୁ ଦୁଃଖର ବିଷୟ, ଲୋକେ ସାଙ୍ଗରେ ଧରି ଆସୁଥିବା ପଲିଥିନ୍, ପ୍ଲାଷ୍ଟିକ ତଥା ବିଭିନ୍ନ ଅଜୈବିକ ପଦାର୍ଥ ଛାଡ଼ି ଦେଇ ଚାଲି ଆସୁଥିବାରୁ ଜଙ୍ଗଲ ବୃଦ୍ଧିରେ ବାଧା ସୃଷ୍ଟି କରୁଛି। ତା ସାଙ୍ଗକୁ କିଛି ଅସାମାଜିକ ତତ୍ତ୍ୱଙ୍କ ଅନୈତିକ କାର୍ଯ୍ୟକଳାପ ସାଙ୍ଗକୁ ଅବୈଧ ଗଛ କଟା ନିଃସଙ୍କୋଚ ଭାବେ ଚାଲୁଥିବାରୁ ସପରିବାର ପାହାଡ଼ ଭ୍ରମଣ ସୁରକ୍ଷିତ ମଣୁନାହାନ୍ତି। ଦୟାକରି ଜିଲ୍ଲା ପ୍ରଶାସନ ଓ ଜଙ୍ଗଲ ବିଭାଗ ଦୃଷ୍ଟି ଦେଇ ଜଙ୍ଗଲ ବୃଦ୍ଧି ସୁରକ୍ଷା ସହ ସ୍ୱଚ୍ଛ ପର୍ଯ୍ୟଟନ ସ୍ଥଳୀ ଭାବରେ ବିକଶିତ କରିବା ପାଇଁ ବୁଦ୍ଧିଜୀବୀ ଅନୁରୋଧ କରିଛନ୍ତି।
ଆପଣମାନେ ଯେଉଁ ଦେଖୁଛନ୍ତି ଦୃଶ୍ୟ, ଏ ମୁଁ ଚାନ୍ଦିଲି ପାହାଡ଼, ଯାହା ଆପଣ ହାତୀ ପାହାଡ଼ ବୋଲି ଯାହା ଆପଣ ନିଜେ କହୁଛନ୍ତି, ଆକ୍ଚୁଆଲି ତାହା ହେଲା ଆକ୍ଚୁଆଲି ଚାନ୍ଦିଲି ଡଙ୍ଗର ଜଙ୍ଗଲ। ଆପଣ ଦେଖୁଛନ୍ତି, ଆଗରୁ ଏହା ପୁରା ପ୍ରାୟତଃ ନଷ୍ଟ ହେବାକୁ ଥିଲା ସବୁ। ଏବେ ବର୍ତ୍ତମାନ ପ୍ରକୃତି ପୁଣି ଫେରି ଆସିଛି, ତାର ପୁଣି ତାର ସୌନ୍ଦର୍ଯ୍ୟତାକୁ ସେ ପୁଣି ଫେରି ଆସିଛି। ଅନେକ ଜୀବଜନ୍ତୁ ପୁଣି ବଢ଼ିଲେଣି, ତାଙ୍କ ସଂଖ୍ୟା ବଢ଼ିଲାଣି। କିନ୍ତୁ ଲୋକମାନଙ୍କୁ ଗୋଟେ ଅନୁରୋଧ, ଆପଣମାନେ ଯେଉଁ ଜଙ୍ଗଲକୁ ଭ୍ରମଣ କରିବାକୁ ଆସୁଛନ୍ତି, ଏଇଥିରେ ଯେଉଁ ଆପଣ ଆବର୍ଜନା ସାଙ୍ଗରେ ନେଇକି ଆସୁଛନ୍ତି, ଦୟାକରି ଏଥିରେ ଫିଙ୍ଗିକି ଯାଆନ୍ତୁ ନାହିଁ।
ବଲାଙ୍ଗୀର ପୃଥ୍ୱୀରାଜ ଚୌହାନଙ୍କ ରିପୋର୍ଟ, କାମୟାବ ଟିଭି।